ବିଜେପିକୁ ଝଟକା ଦେଇଛି ଅକାଳୀ ଦଳ। କୃଷି ବିଲ୍କୁ ବିରୋଧ କରି ଏନ୍ଡିଏର ହାତ ଛାଡ଼ି ଦେଇଛି ଅନ୍ୟତମ ପୁରୁଣା ସହଯୋଗୀ ଶିରୋମଣି ଅକାଳୀ ଦଳ। କେନ୍ଦ୍ର ସରକାର ଆଣିଥିବା କୃଷି ବିଲ୍କୁ ନେଇ ପଞ୍ଜାବ ସମେତ ସାରା ଦେଶରେ ଅସନ୍ତୋଷ ତେଜୁଥିବା ବେଳେ ଅକାଳୀ ଦଳ ଏନ୍ଡିଏ ଛାଡ଼ିବାକୁ ନିଷ୍ପତ୍ତି ନେଇଛି। ସଂସଦରେ କୃଷି ବିଲ୍ ଆଗତ ପୂର୍ବରୁ ଏହାକୁ ବିରୋଧ କରି କେନ୍ଦ୍ର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଦଳର ସାଂସଦ ହରସିମରତ କୌର ବାଦଲ। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ ବି ଏନ୍ଡିଏର ସହଯୋଗୀ ଦଳ ଭାବେ ଅକାଳୀ ଦଳ ରହିବ ବୋଲି ସେତେବେଳେ କହିଥିଲେ ଦଳର ନେତା ସୁଖବୀର ସିଂ ବାଦଲ। ତେବେ କୃଷି ବିଲ୍କୁ ନେଇ ପଞ୍ଜାବରେ ଚାଷୀ ଅସନ୍ତୋଷ ବଢ଼ୁଥିବାରୁ ଏନ୍ଡିଏ ଛାଡ଼ିବାକୁ ନିଷ୍ପତ୍ତି ନେଇଛି ଶିରୋମଣି ଅକାଳୀ ଦଳ। ସୁଖବୀର ସିଂ ବାଦଲଙ୍କ ଅଧ୍ୟକ୍ଷତାରେ ଦଳର କୋର୍ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଗତ 22 ବର୍ଷ ଧରି ଏନ୍ଡିଏର ସହଯୋଗୀ ଦଳ ଭାବେ ରହିଆସିଥିଲା ଶିରୋମଣି ଅକାଳୀ ଦଳ। ଶିରୋମଣି ଅକାଳୀ ଦଳ ଏନ୍ଡିଏ ଛାଡ଼ିଛି। ପୁରୁଣା ସହଯୋଗୀ ଶିରୋମଣି ଅକାଳୀ ଦଳ ହେଉଛି ଏନ୍ଡିଏର ପୁରୁଣା ସହଯୋଗୀ। ତ କେନ୍ଦ୍ର ସରକାର ଆଣିଥିବା କୃଷି ବିଲ୍କୁ ନେଇ ପଞ୍ଜାବ ସମେତ ସାରା ଦେଶରେ ଯେତେବେଳେ ଅସନ୍ତୋଷ ତେଜିଲା, ସେତେବେଳେ ଅକାଳୀ ଦଳ ଏନ୍ଡିଏକୁ ଛାଡ଼ିବାକୁ ନିଷ୍ପତ୍ତି ନେଇଛି। ସଂସଦରେ କୃଷି ବିଲ୍ ଆଗତ ପୂର୍ବରୁ ଏହାକୁ ବିରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ହରସିମରତ କୌର ଏବଂ ପଦରୁ ଇସ୍ତଫା ମଧ୍ୟ ଦେଇଥିଲେ। କିନ୍ତୁ ସେତେବେଳେ ଏନ୍ଡିଏର ସହଯୋଗୀ ଦଳ ଭାବେ ଅକାଳୀ ଦଳ ରହିବ ବୋଲି କୁହାଯାଇଥିଲା। ଦଳର ନେତା ସୁଖବୀର ସିଂ ବାଦଲ ଏକଥା କହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସୁଛି, ଏନ୍ଡିଏର ହାତ ଛାଡ଼ିଛି ଶିରୋମଣି ଅକାଳୀ ଦଳ। ବିଜେପିକୁ ବଡ଼ ଝଟକା।